ଭାରତ ଚୀନ ସୀମା ବିବାଦକୁ ନେଇ ଆସିଛି ବଡ଼ ଖବର। ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ଲଗାତାର ଆଲୋଚନା ହେଉଥିବା ବେଳେ ଏବେ ତାର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଚୀନୀ ସେନା ଗଲୱାନ ଘାଟିରୁ ପ୍ରାୟ 2 କିଲୋମିଟର ପଛକୁ ଫେରିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଚୀନର ବିଦେଶ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାପରେ ଚୀନ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ଏଲ୍ଏସିରୁ ଆସିଲା ବଡ଼ ଖବର। ସୀମାରୁ ପଛକୁ ହଟିଲା ଚୀନ ସେନା। ଅଜିତ ଡୋଭାଲ ଚୀନ ବିଦେଶ ମନ୍ତ୍ରୀଙ୍କ ଆଲୋଚନାରେ ସହମତି। ଭାରତର କଡ଼ା ଆଭିମୁଖ୍ୟ, ସୀମାରେ ସେନାର ଜୋରଦାର ପ୍ରସ୍ତୁତି ଏବଂ ଅଟଳ ମନୋଭାବ ଆଗରେ ଶେଷରେ ନଇଁଲା ଚାଲବାଜ ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରୁ ପଛକୁ ହଟିଛି ଚୀନ ସେନା। ଗତ ଜୁନ୍ 15 ରାତିରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଉତ୍ତେଜନା କମ୍ କରିବାକୁ ଲଗାତାର ଉଦ୍ୟମ ହେଉଥିଲା। କୂଟନୈତିକ ଏବଂ ସାମରିକ ସ୍ତରରେ ଲଗାତାର ଆଲୋଚନା ଚାଲିଥିଲା। ଏବେ ଏଲ୍ଏସିରେ ଏହାର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଗଲୱାନ ଘାଟିରୁ ପ୍ରାୟ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଦୁଇ ଦେଶଙ୍କ ମଧ୍ୟରେ ସହମତି ହୋଇଥିବା କୁହାଯାଉଛି। ୱାଙ୍ଗ ଇ ହିଁ ହେଉଛନ୍ତି ଚୀନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆପଣଙ୍କୁ କହି ରଖୁଛୁ, ଭାରତ ଚୀନ ମଧ୍ୟରେ ଦୀର୍ଘ ସମୟ ଧରି ଲାଗି ରହିଛି ସୀମା ବିବାଦ। ଏହାର ସମାଧାନ ପାଇଁ ଦୁଇ ଦେଶ ପକ୍ଷରୁ ପ୍ରତିନିଧି ସ୍ଥିର କରାଯାଇଛନ୍ତି। ଭାରତ ପକ୍ଷରୁ ଅଜିତ ଡୋଭାଲ ହିଁ ସ୍ଥାୟୀ ପ୍ରତିନିଧି। ଅଜିତ ଡୋଭାଲ ନିଜ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ସୀମାରେ ଶାନ୍ତି ପ୍ରତିଷ୍ଠାକୁ ନେଇ ଆଲୋଚନା କଲେ ଏବଂ ଆଗକୁ ମିଳିମିଶି କାମ କରିବା ଉପରେ ମନ୍ଥନ କଲେ। ଭବିଷ୍ୟତରେ ଏମିତି କୌଣସି ଘଟଣା ଯେପରି ନ ଘଟେ, ସେ ନେଇ ମଧ୍ୟ ଦୁଇ ପକ୍ଷ ମଧ୍ୟରେ ସହମତି ହୋଇଛି। ଏହାଛଡ଼ା ସୀମାରେ ପର୍ଯ୍ୟାୟକ୍ରମେ ସେନାକୁ ପଛକୁ ହଟାଇବାକୁ ବି ସହମତି ହୋଇଛି। ଏଥିସହ ସୀମାକୁ ନେଇ ଯେଉଁ ବିବାଦ ରହିଛି, ତା ଉପରେ ଆଲୋଚନା ଜାରି ରହିବ। ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ସୀମାରେ ଉତ୍ତେଜନା କମ୍ କରିବାକୁ ନେଇ ସହମତି ହେଲା। ଆପଣଙ୍କୁ କହି ରଖୁଛୁ, ସୋମବାର ଚୀନ ସେନା ଗଲୱାନ ଘାଟିରୁ ନିଜ ଟେଣ୍ଟ ପ୍ରତ୍ୟାହାର କରିବା ଆରମ୍ଭ କରିଥିବା ଦେଖାଯାଇଛି। ମେ ମାସରେ ହିଁ ଏଲ୍ଏସିରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଜୁନ୍ 30ରେ ଦୁଇ ଦେଶର ସେନା ଅଫିସରଙ୍କ ସ୍ତରରେ ଯେଉଁ ଆଲୋଚନା ହୋଇଥିଲା, ଏବେ ସେହି ଆଧାରରେ ସେନା ପଛକୁ ହଟିଛି। ଚୀନୀ ସେନାର ନିଜର ଟେଣ୍ଟ, ସାମଗ୍ରୀ ଓ ସୈନିକଙ୍କୁ 2 କିଲୋମିଟର ପଛକୁ ହଟାଇ ନେଇଛି। ତେବେ ଭେରିଫିକେସନ ପାଇଁ 72 ଘଣ୍ଟାର ଏକ ସମୟସୀମା ସ୍ଥିର କରାଯାଇଛି। ଏହା ଭିତରେ ଏକ ବଫର ଜୋନ୍ ନିର୍ଦ୍ଧାରଣ ହୋଇଛି, ଯାହାଫଳରେ କୌଣସି ପ୍ରକାର ସଂଘର୍ଷ ନ ହେବ। ସୀମାରେ ଉତ୍ତେଜନା ଭିତରେ ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଲେହ ଗସ୍ତ କରିଥିଲେ। ପିଏମ୍ ମୋଦି ନିମୁ ପୋଷ୍ଟ ଯାଇଥିଲେ, ଯେଉଁଠାରେ ବହୁ ସଂଖ୍ୟାରେ ଯବାନ ମୁତୟନ ଅଛନ୍ତି। ସେଠାରୁ ହିଁ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ବାର୍ତ୍ତା ଦେଇଥିଲେ। କହିଥିଲେ ଯେ ବିସ୍ତାରବାଦର ସମୟ ଏବେ ଚାଲିଯାଇଛି, ଏବେ ବିକାଶବାଦର ସମୟ। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ପରେ ଅନୁମାନ କରାଯାଉଥିଲା ଯେ କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ମାମଲା ସମାଧାନର ବାଟ ବାହାର କରାଯାଇପାରେ। ସୋମବାର ଚୀନ ସେନା ପଛକୁ ହଟିବା ଖବର ଆସିବା ପରେ ଚୀନୀ ବିଦେଶୀ ମନ୍ତ୍ରାଳୟ ମଧ୍ୟ ଏନେଇ ସ୍ପଷ୍ଟ କରିଛି। ଏହି ମାମଲାରେ ଚୀନୀ ବିଦେଶ ମନ୍ତ୍ରାଳୟ ପକ୍ଷରୁ ବୟାନ ବି ଜାରି କରାଯାଇଛି। କୁହାଯାଇଛି ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଫରୱାର୍ଡ ପୋଷ୍ଟରେ କିଛି ପଦକ୍ଷେପ ନିଆଯାଇଛି। ଏଥିରେ ସୈନିକଙ୍କୁ ପଛକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, News 18 Odia.